ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମର ଜଗତସିଂହପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ଆମେ ମହିଳା ମୋର୍ଚ୍ଚା ତରଫରୁ ଆଜି ପାଳନ କରିଛୁ। ତେଣୁକରି ଏଠାରେ ଆମର ନେତୃବର୍ଗମାନେ ଅଛନ୍ତି ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ମାତୃଶକ୍ତି ଏବଂ ଭାଇମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ମହାନ ରାଷ୍ଟ୍ରବାଦୀ ଏବଂ ପ୍ରଖର ନେତା ଜନନାୟକ ଆମର ଦୀନଦୟାଲ ଉପାଧ୍ୟାୟଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଅନ୍ତୋଦୟ, ଯେଉଁ ଅନ୍ତୋଦୟ କି ଆମର ନିହାତି ଆମେ ତଳ ସ୍ତରରେ ଥିବା ଲୋକଙ୍କ ପାଖରେ ପହଞ୍ଚିବା ଏବଂ ନିହାତି ଗରିବ ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କର ଦୁଃଖକୁ ଆମେ ଜାଣିବା ଏବଂ ତାଙ୍କୁ କେମିତି ଆମେ ଆମ ପାଖରେ ପହଞ୍ଚାଇ ପାରିବା, ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଉଛି, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯୋଜନା, ପ୍ରତ୍ୟେକଟି ଯୋଜନା ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ କରାଯାଉଛି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ କିଭଳି ଭାବରେ ମହିଳାଠୁ ଆରମ୍ଭ କରି ସମସ୍ତେ ସାମିଲ ରହିବେ ଏବଂ ଏଇ ଯେଉଁ ସ୍ୱପ୍ନ, ଆମର ଭାରତର ଯେଉଁ ସ୍ୱପ୍ନ, ମହାନ ଜନନାୟକମାନଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ କେମିତି ସାକାର ହେବ, ଆଜି ଭାରତୀୟ ଜନତା ପାର୍ଟି ସେ ଦିଗରେ ଅଗ୍ରସର ଅଛି ଏବଂ ସେହି ନୂତନ ଭାରତର ସ୍ୱପ୍ନକୁ ନେଇକି ଆମେମାନେ ଆଗକୁ ବଢ଼ି ଚାଲୁଛୁ।